ଅଜା, ବହୁତ ଦିନ ହେଲାଣି ଗୋଟିଏ ଭୂତ ଗପ କହିନ। ଆଜି ଆମକୁ ଗୋଟିଏ ଭୂତ ଗପ ଶୁଣାଅ।
ହଉ, ଠିକ୍ ଅଛି। ଆଜି ମୁଁ ତୁମକୁ ଗୋଟିଏ ବଢ଼ିଆ ଭୂତ ଗପ କହୁଛି, ତୁମେ ମନ ଦେଇ ଶୁଣ।
ହଉ ଅଜା।
ବହୁତ ଦିନ ତଳର କଥା। ଭୀମପୁର ନାମରେ ଗାଁଟିଏ ଥାଏ। ସେ ଗାଁ ମୁଣ୍ଡକୁ ଲାଗି ଗୋଟିଏ ପୋଖରୀଟିଏ ଥାଏ। ଦିନକର କଥା, ଦିନେ କେଉଁଠୁ କେଜାଣି ଗୋଟିଏ ଭୂତଟିଏ ଆସି ସେ ପୋଖରୀ ପାଖରେ ଥିବା ଗୋଟିଏ ବରଗଛରେ ରହିଲା। ଦିନେ ସେଇ ବାଟ ଦେଇ ରାମ ଓ ଶାମ ଯାଉଥିଲେ। ରାମ ଶାମକୁ କହୁଥାଏ, ଆରେ ଶାମ, ବିଲରେ ହଳ ହୋଇଗଲା, କାଲି ବଡି ଭୋରୁ ଆସି ବିଲରେ ପାଣି ମଡ଼େଇ ଦବା।
ହଉ ରାମ ନନା, ମୁଁ କାଲି ଭୋରୁ ଆସି ତତେ ଡାକିବି ଆଉ।
ରାମ ଓ ଶାମର କଥା ସେ ଭୂତଟି ଶୁଣୁଥାଏ। ରାମ ଓ ଶାମ ଘରକୁ ଗଲେ। ରାତି ହୋଇଗଲା। ରାମ ତା ଘରେ ଶୋଇପଡ଼ିଲା। ରାତି 2ଟା ବାଜିଲା। ସେ ବରଗଛରୁ ଭୂତଟି ବାହାରି ଶାମ ଭେଷ ଧାରଣ କରି ରାମ ଘର ପାଖକୁ ଗଲା ଓ ଶାମର ସ୍ୱରରେ ରାମକୁ ଡାକିଲା,
ରାମ ନନା, ଓ ରାମ ନନା, ରାମ ନନା, ଉଠ, ଭୋର ହେଲାଣି ପରା, ବିଲରେ ପାଣି ଦବାକୁ ଯିବାନି କି?
ରାମ ଶାମର ପାଟି ଶୁଣି ନିଦରୁ ଉଠି ପଡ଼ିଲା ଓ ରାମ ଆଉ ସମୟ ନ ଦେଖି ସିଧା ଶାମ ସହ ବିଲକୁ ଚାଲିଲା। ସେ ଭୂତଟି ଆଗେ ଆଗେ ଚାଲିଥାଏ ଓ ରାମ ତାର ପଛେ ପଛେ। ତାପରେ ରାମ ଯେତେବେଳେ ଗାଁ ମୁଣ୍ଡ ପୋଖରୀ ପାଖରେ ପହଞ୍ଚିଲା, ସେ ଦେଖିଲା କି ଶାମ କୁଆଡ଼େ ଅଦୃଶ୍ୟ ହୋଇଗଲା ଓ ତାର ସାମ୍ନାକୁ ସେ ଭୂତଟି ଆସିଗଲା। ସେ ଭୂତଟିକୁ ଦେଖି ରାମ ଭାରି ଡରିଗଲା ଓ ଭୂତଟି କହିଲା,
ଏତେ ଦିନ ପରେ ମତେ ମଣିଷ ମାଉଁସ ଖାଇବାକୁ ମିଳିଲା। ଶୁଣିଛି ମଣିଷ ମାଉଁସ କାଳେ ଭାରି ସୁଆଦିଆ।
ତାପରେ ଭୂତଟି ରାମକୁ ମାରି ତାକୁ ଖାଇଦେଲା। ସେ ଭୂତଟି ଏମିତି କିଛି ଦିନ ଭିତରେ ଗାଁର ଅନେକ ଲୋକକୁ ମାରି ଖାଇଗଲା ଓ ସେ ଗାଁର ଲୋକମାନେ ଡରିକି ଆଉ ରାତିରେ ଘରୁ ବାହାରକୁ ବାହାରିଲେନି ଓ ଗାଁ ମୁଣ୍ଡ ପୋଖରୀକି ମଧ୍ୟ କେହି ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା, କିନ୍ତୁ ସେ ଭୂତଟି ଆଉ ଗାଁ ଲୋକମାନଙ୍କୁ ଖାଇପାରିଲା ନାହିଁ। ଦିନକର କଥା, ରଘୁ ନାମକ ଗୋଟିଏ ଲୋକଟିଏ ତାର ସାଙ୍ଗ ବାପି ସହ ଭୀମପୁର ଗାଁକୁ ବୁଲିବାକୁ ଆସିଥାଏ ଓ ସେ ଗାଁ ମୁଣ୍ଡ ପୋଖରୀ ଦେଇ ଗଲାବେଳେ ତାର ସାଙ୍ଗକୁ କହୁଥାଏ,
ଆରେ ବାପି, ଏ ଗାଁଟି ତ ଭାରି ସୁନ୍ଦର, ଆଉ ଏ ଗାଁର ପୋଖରୀଟି ମଧ୍ୟ ଖୁବ୍ ସୁନ୍ଦର।
ହଁ ରଘୁ, କିନ୍ତୁ ଏ ଗାଁ ପୋଖରୀଟି ଏତେ ସୁନସାନ କାହିଁକି କେଜାଣି?
ଆରେ ବାପି, ବହୁତ ଦିନ ହେଲା ମୁଁ ପୋଖରୀରେ ଗାଧେଇନି, ଚାଲୁନୁ କାଲି ସକାଳୁ ଆସି ଏ ପୋଖରୀରେ ଗାଧେଇବା।
ହଉ ରଘୁ, ମୁଁ କାଲି ତତେ ସକାଳୁ ଡାକିବି ଆଉ କାଲି ଆସି ପୋଖରୀରେ ଗାଧେଇବା।
ଏହା କହି ଦୁଇ ସାଙ୍ଗ ସେଠାରୁ ଚାଲିଗଲେ। ରଘୁ ଓ ବାପିର କଥା ସବୁ ସେ ଭୂତଟି ଶୁଣୁଥାଏ।
ଯା ହଉ, ଏତେ ଦିନ ପରେ ମତେ ମଣିଷର ସୁଆଦିଆ ମାଂସ ଖାଇବାକୁ ମିଳିବ।
ତାପରେ ରାତି ହୋଇଗଲା। ସେ ଭୂତଟି ବାପି ଭେଷ ନେଇ ରଘୁ ପାଖକୁ ଗଲା ଓ ରଘୁକୁ ଡାକିଲା,
ରଘୁ, ଏ ରଘୁ, ରଘୁ, ଆରେ ପୋଖରୀକୁ ଗାଧେଇବାକୁ ଯିବା ଚାଲୁନୁ।
ତାପରେ ରଘୁ ଆଉ ଘଣ୍ଟା ନ ଦେଖି ସିଧା ଭୂତ ପଛରେ ଚାଲିଥାଏ। ଭୂତଟି ଆଗେ ଆଗେ ଯାଉଥାଏ ଓ ରଘୁ ତାର ପଛେ ପଛେ। ରଘୁ ସେ ଭୂତଟିକୁ କହୁଥାଏ,
ଆରେ ବାପି, ମୋ ପାଇଁ ତ ଟିକେ ରହ, ଏତେ ଶୀଘ୍ର ଶୀଘ୍ର କଣ ଯାଉଛୁ?
କିନ୍ତୁ ସେ ଭୂତଟି କିଛି ଜବାବ ଦଉନଥାଏ। ତାପରେ ରଘୁ ଯାଇ ସେ ପୋଖରୀ ପାଖରେ ପହଞ୍ଚିଲା, କିନ୍ତୁ ସେଠି ସେ ଦେଖିଲା କି ତାର ସାଙ୍ଗ ବାପି ସେଠି ନାହିଁ। ତାପରେ ରଘୁ ବାପିକୁ ଖୋଜିଲା।
ବାପି, ଏ ବାପି, କୁଆଡ଼େ ଗଲୁ କିରେ?
ରଘୁ ବାପିକୁ ଡାକୁଥାଏ ଓ ତାପରେ ହଠାତ୍ ସେ ଭୂତଟି ଆସି ରଘୁ ପାଖରେ ପହଞ୍ଚିଗଲା ଓ କହିଲା,
ଏ ରଘୁ, କାହାକୁ ଡାକୁଛୁ? ଏଠି କେହି ନାହାନ୍ତି। ମୁଁ ତତେ ଏଠାକୁ ଡାକିଛି ତତେ ଖାଇବାକୁ।
ରଘୁ ଭୂତକୁ ଦେଖି ଭାରି ଡରିଗଲା ଓ ସେ ଭାବିଲା କି ସେ ଆଉ ତାର ଜୀବନ ପାଇବ ନାହିଁ। କିନ୍ତୁ କିଛି ସମୟ ପରେ ରଘୁ ଭାବିଲା କି ନା, ଯେପର୍ଯ୍ୟନ୍ତ ମୋ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ମୋ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବି। ତାପରେ ଯଦୁ ସାହସ ବାନ୍ଧି ସେ ଭୂତକୁ କହିଲା,
ଆରେ ଭୂତ, ତୁ ମୋତେ ଏଠାକୁ ଡାକି ବହୁତ ବଡ଼ ଭୁଲ କରିଦେଇଛୁ। ଆରେ ମୁଁ ତ ତୋରି ଭଳିଆ କେତେ ଭୂତକୁ ମୋ ବାକ୍ସରେ ବନ୍ଦ କରି ରଖିଛି, ଆଉ ତତେ ବି ମୁଁ ମୋ ବାକ୍ସରେ ବନ୍ଦ କରି ରଖିଦେବି।
ରଘୁର କଥାକୁ ଶୁଣି ଭୂତଟି ଟିକେ ଡରିଗଲା ଓ ସେ କହିଲା,
କିନ୍ତୁ ମୁଁ କେମିତି ମାନିନେବି କି ତୁ ଯାହା କହୁଛୁ ସତ କହୁଛୁ ବୋଲି?
ତାପରେ ଯଦୁ ପାଖରେ ଗୋଟିଏ ଅଇନାଟିଏ ଥିଲା। ଯଦୁ ସେ ଅଇନାଟିକୁ ସେ ଭୂତଟିକୁ ଦେଖାଇଦେଲା। ବୋକା ଭୂତଟି ଅଇନାରେ ନିଜର ପ୍ରତିଛବିକୁ ଦେଖି ରଘୁର କଥାକୁ ସତ ମାନି ବସିଲା ଓ ତାପରେ ସେ ଭୂତ ରଘୁର ଗୋଡ଼ ଧରି ପକାଇଲା ଓ କହିଲା,
ଦୟାକରି ମୋତେ ଛାଡ଼ିଦିଅ, ମୋତେ ଏ ବାକ୍ସରେ ବନ୍ଦ କରନା।
ଭୂତର କଥାକୁ ଶୁଣି ରଘୁ କହିଲା,
ଏ ଭୂତ, ଆଜିଠୁ ଏ ଗାଁ ଛାଡ଼ି ପଳା ଓ ଆଜିଠୁ ତୁ ଯେମିତି ଏ ଗାଁକୁ ନ ଆସୁ ଓ ଅନ୍ୟ କୋଉ ମଣିଷକୁ ଯେମିତି ହଇରାଣ ନ କରୁ, ନହେଲେ ମୁଁ ତୋତେ ଏ ବାକ୍ସରେ ବନ୍ଦ କରିଦେବି।
ତାପରେ ଭୂତଟି ସେ ଗାଁ ଛାଡ଼ି ପଳାଇଗଲା ଓ ରଘୁ ମଧ୍ୟ ତାର ଜୀବନ ଫେରି ପାଇଲା ଓ ଗାଁର ଲୋକମାନେ ମଧ୍ୟ ଆଗ ଭଳି ସେ ଗାଁରେ ଭଲରେ ରହିଲେ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ଯେତେ ବିପଦ ଆସୁ, ସବୁବେଳେ ଧୈର୍ଯ୍ୟ, ସାହସ ଓ ବୁଦ୍ଧି ଥିଲେ ବଡ଼ରୁ ବଡ଼ ବିପଦ ମଧ୍ୟ ସହଜରେ ଟାଳିପାରିବା। ପିଲାମାନେ, ଯଦି କାହାଣୀଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଏହିପରି ନୀତିଶିକ୍ଷା ଗପ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।